ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ହେଉଛି ଆପଣଙ୍କର ନଭେମ୍ବର 4 ତାରିଖ। ଆଜି ସକାଳର ଟପ୍ 5 ବ୍ରେକିଂ ନ୍ୟୁଜ୍ ନେଇକି ମୁଁ ଆସିଛି। ଆସନ୍ତୁ ଦେଖିବା ଟପ୍ 5 ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ କ'ଣ ରହିଛି। ପ୍ରଥମ ବ୍ରେକିଂ ନ୍ୟୁଜ୍ଟି ରହିଛି, ସ୍ପଷ୍ଟ କଲେ ସରକାର, ସଫଳ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଋଣ ଯୋଗାଇ ଦିଆଯିବ। ଜମିର ପରିମାଣ ଅନୁସାରେ ଚାଷୀ ଭାଇମାନଙ୍କୁ ଋଣ ଯୋଗାଇ ଦିଆଯିବ। ଯାହାର ଅଧିକ ଜମି ଥିବ, ତାକୁ ଅଧିକ ପରିମାଣରେ ଋଣ ଯୋଗାଇ ଦିଆଯିବ। ସରକାରଙ୍କ ତରଫରୁ ବଡ଼ ଘୋଷଣା। ସେକେଣ୍ଡ ଅପଡେଟ୍ଟି ଆପଣଙ୍କ ପାଇଁ ରହିଛି, ସରିଲା ବାଦ ବିବାଦ ଭିତରେ ଧାମନଗର ଉପନିର୍ବାଚନ, 66% ହେଲା ମତଦାନ, ସିଲ୍ ଭିତରେ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ। ଥାର୍ଡ ଅପଡେଟ୍ଟି ଆପଣଙ୍କ ପାଇଁ ରହିଛି, ଆଜିଠାରୁ ମହାପଞ୍ଚୁକ ବ୍ରତ ଆରମ୍ଭ, ଏଲ୍ଇଡି ସ୍କ୍ରିନ୍ ଜରିଆରେ, ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଫୋର୍ଥ ଅପଡେଟ୍ଟି ରହିଛି, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମେତ 13 ସହଯୋଗୀକୁ ଗୁଳିମାଡ଼ କରାଯାଇଛି। ଏହା ସହ ଇମ୍ରାନ ଖାନ ଏବେ ସୁସ୍ଥ ଅଛନ୍ତି ବୋଲି ଯାହା ବି ଅପଡେଟ୍ ରହିଛି। ଫିଫ୍ଥ ଅପଡେଟ୍ଟି ଆପଣଙ୍କ ପାଇଁ ରହିଛି, ପାକିସ୍ତାନ ସାଉଥ ଆଫ୍ରିକା ବିପକ୍ଷରେ ପାକିସ୍ତାନର ଦମଦାର ବିଜୟ। ଏହି ବିଜୟ ସହକାରେ ପାକିସ୍ତାନର ଆଶା ଉଜ୍ଜୀବିତ ରହିଛି ସେମିଫାଇନାଲକୁ ଯିବାକୁ। ଯଦି ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ମ୍ୟାଚ୍ ଯେଉଁ ହେବ, ସାଉଥ ଆଫ୍ରିକା ଯଦି ନେଦରଲ୍ୟାଣ୍ଡ ଠାରୁ ପରାଜୟ ବରଣ କରେ, ତାହେଲେ ପାକିସ୍ତାନ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।